ଭୁଲ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେତାବନୀ ଦେଇଛି ରାଜ୍ୟ ବିଜେପି। ଅଭିଯୋଗର 10 ଦିନ ବିତିଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ବିଜେପି ଅଭିଯୋଗ କରି ଆନ୍ଦୋଳନ ଧମକ ଦେଇଛି। କଟକ ଜିଲ୍ଲା ମାହାଙ୍ଗା ମଣିଜୁରୀର ଗୀତାଞ୍ଜଳି ଦାସ ପରିବାର ନିୟୋଜନ ଅସ୍ତ୍ରୋପଚାର କରିବାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ହେଲେ ଡାକ୍ତର ପରିବାର ନିୟୋଜନ ପରିବର୍ତ୍ତେ ଭୁଲ ଅସ୍ତ୍ରୋପଚାର କରିଥିଲେ। ଏହାପରେ ଗୀତାଞ୍ଜଳି ଅସୁସ୍ଥ ହୋଇ ଚିକିତ୍ସା ହେଉଛନ୍ତି। ଏନେଇ ମାର୍ଚ୍ଚ 1 ତାରିଖରେ ଡାକ୍ତରଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆଜି ଏନେଇ ବିଜେପି ମହିଳା ମୋର୍ଚ୍ଚାର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗାଁକୁ ଆସି ଅନୁଧ୍ୟାନ କରିବ। ଏହାପରେ ଆନ୍ଦୋଳନ କରାଯିବ ବୋଲି ବିଜେପି କହିଛି।
ଦେଖନ୍ତୁ, ଯଦି ଏଫଆଇଆର ଦର୍ଜ ହେଇନଥିବ, ପୋଲିସକୁ ମୁଁ କହିଲି ନା, ଏଠି ଲୋକ ବି ବଞ୍ଚେଇ ପାରିବେନି। ଯଦି ଜଣଙ୍କର ଗଲତରେ ମୂତ୍ରାଶୟ କାଟି ନେଲା ପରେ ପୋଲିସ ଏଫଆଇଆର ଦର୍ଜ କରିବନି, ତାହେଲେ ଏଠି ପୋଲିସର ରହିବାର ଆବଶ୍ୟକତା ନାହିଁ। ମହିଳା ମୋର୍ଚ୍ଚା ତା କାମ କରିବ।
ବିଜେପି ମହିଳାଙ୍କ ପରିବାରକୁ ଭେଟିଛି, ତାଙ୍କୁ ଡାକ୍ତରଖାନାରେ ଦେଖା କରିବ। ତାଙ୍କର ଯେତେ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚ ହେବ ଭାରତୀୟ ଜନତା ପାର୍ଟି କରିବ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ଏଭଳି ଘଟଣା ଯେହେତୁ ହେଇଛି, ଆମେ ପୋଲିସ କେସ୍ ନ କଲେ ଥାନାରେ ଆନ୍ଦୋଳନ କରିବୁ। ତାଙ୍କ ପ୍ରତି ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ଭାରତୀୟ ଜନତା ପାର୍ଟି ମାଙ୍ଗ।